ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମୋ ନାଁ ହେଉଛି ସୁସ୍ମିତା ପ୍ରଧାନ। ତେଣୁ ଆଜି ଯେଉଁ ପ୍ରସଙ୍ଗଟି ମୁଁ ଆଲୋଚନା କଲି, ସମୀକ୍ଷାମୂଳକ କଥାବସ୍ତୁ ମହାଭାରତର, ତେଣୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଇ ଯେଉଁ ଧର୍ମର ସଂଜ୍ଞାକୁ କିଏ ସେ ପାଳନ କରିଛି ବା ସତ୍ୟର ମୌଳିକତା କିଏ ବୁଝିଛି ଆଉ କିଏ ନ ବୁଝିଛି, ସେଇ ପ୍ରସଙ୍ଗରେ କୁରୁ ପାଣ୍ଡବ ମଧ୍ୟରେ ସେ ପ୍ରସଙ୍ଗଟି ଆଲୋଚନା ହେଲା। ନାରାୟଣଙ୍କର ପରାମର୍ଶରେ ପାଣ୍ଡବମାନେ ସବୁ ଅବମାନନା କାର୍ଯ୍ୟ କରିଛନ୍ତି। ଯେଉଁ କବିଙ୍କର ନ୍ୟାୟିକ ଦର୍ଶନ ନେଇ କ୍ଷୁଦ୍ର କଳାକାର ହିସାବରେ ଆପଣମାନଙ୍କୁ ଆମେ ଏହି ପ୍ରସଙ୍ଗଟି ଗାଇକି ଶୁଣେଇଲୁ। ନିଶ୍ଚିନ୍ତ କୌରବମାନଙ୍କର ଦୋଷ ଅଛି, କିନ୍ତୁ ଆଜିର ପ୍ରସଙ୍ଗ ଥିଲା ପାଣ୍ଡବମାନଙ୍କର ଦୋଷ। ଶିଖଣ୍ଡୀକୁ ନେଇଛନ୍ତି, ଚମକି ପଡ଼ିଲେ ଭୀଷ୍ମଦେବ। କହିଲେ, ବ୍ୟାସଦେବ କହିଥିଲେ ନାରୀମାନେ ଯୁଦ୍ଧକୁ ଆସିବେନି, ହେଲେ ଆଜ୍ଞା ଇଏ ଶିଖଣ୍ଡୀକୁ ଆଣିବାର କାରଣଟା କଣ? ଶିଖଣ୍ଡୀ କଣ ନାରୀ? ନାରୀ ଠାରୁ ନ୍ୟୁନ ଆଜ୍ଞା, ପୁରୁଷ ଠାରୁ ହୀନ। ଭୀଷ୍ମଦେବ ଶିଖଣ୍ଡୀକୁ ଦେଖି କହିଲେ, ସବୁଠାରୁ ବଡ଼ ଅନ୍ୟାୟ ହଉଛି। ବ୍ୟାସଦେବଙ୍କର କୌଣସି ଗୋଟିଏ କଥା ରହିଲାନି, ଇଏ ଅନ୍ୟାୟ ସମର ମୋର ଆବଶ୍ୟକ ନାହିଁ। ଭଗବାନ ହସିଲେ, କହିଲେ, ମୁଁ ପରା ଏଇଆ ଚାହୁଁଥିଲି। କାହିଁକି ଜାଣନ୍ତି ଆଜ୍ଞା? ନା ଭୀଷ୍ମଦେବ ଇଚ୍ଛା ନ କଲେ ତାଙ୍କୁ କେହି ମାରିପାରିବେ, କାହିଁକି ନା ତାଙ୍କ ମା ଆଜ୍ଞା କଥା ଛଳରେ କହିଦେଲେ, କିନ୍ତୁ ସେ ଆଶୀର୍ବାଦରେ ପରିଣତ ହେଲେ। କହିଲେ, ଇଚ୍ଛା ହେଲେ ମୋର ଇଚ୍ଛା ହେଲେ ବଞ୍ଚୁ। ବାପା ମାଙ୍କ କଥାଟା ଆଜି ଆଶୀର୍ବାଦରେ ପରିଣତ ହେଇଛି। ଭଗବାନ ଜାଣନ୍ତି ଏ କଥା। ହେଲେ ଭୀଷ୍ମଦେବ ଇଚ୍ଛା ନ କଲେ ମରିବେ। ବ୍ୟାସଦେବ କହିଥିଲେ ଆଜ୍ଞା ନାରୀମାନେ ଯୁଦ୍ଧକୁ ଯିବେ, ହେଲେ ମାୟା ପ୍ରକାଶ କରି ଭଗବାନ ଶ୍ରୀଖଣ୍ଡୀକୁ ନେଇଗଲେ। ଆଜ୍ଞା ଶ୍ରୀଖଣ୍ଡୀକୁ ଦେଖି ଭୀଷ୍ମଦେବ ଅସ୍ତ୍ରଟା ଛାଡ଼ିଦେଲେ। ଭଗବାନ କହିଲେ, କାଳ ବିଳମ୍ବ ହଉଛି। ଭୀଷ୍ମଦେବ ଯେତେବେଳେ ଇଚ୍ଛା ପ୍ରକାଶ କଲେନି, ଅର୍ଜୁନ ତମେ ଶରବିଦ୍ଧ କର। ଆଜ୍ଞା ଶତ ଶତ ଶରମୁନରେ ଭୀଷ୍ମଦେବକୁ ଅର୍ଜୁନ ଶୋଇଦେଲେ। ଭାନୁମତୀ କହିଲେ, ଭଗବାନ, ପାଣ୍ଡବଙ୍କୁ ସେ ଏତେ ଭଲ ପାଉଥିଲେ, ପାଣ୍ଡବଙ୍କୁ ଏତେ ଆଦର କରୁଥିଲେ, ଭଗବାନଙ୍କ ପରାମର୍ଶରେ, ତମ ପରାମର୍ଶରେ ଇଏ ଅର୍ଜୁନ ତାକୁ ଶରବିଦ୍ଧ କଲେ, ଶତ ଶତ ଶରମୁନରେ ଶୁଆଇଦେଲେ। ଆଜ୍ଞା କୁହନ୍ତୁ, ଏଇଟା କଣ ପାଣ୍ଡବଙ୍କର କରିବା କଥା କି? ତେଣୁ ବ୍ୟାସଦେବଙ୍କର କଥାକୁ ଅବମାନନା ପାଣ୍ଡବ କରିଛନ୍ତି, ତେଣୁ ଦୋଷଟା ହଉଛି ପାଣ୍ଡବର। ହେଲେ ଶରଣାପନ୍ନକୁ ମାରିବନି, କିନ୍ତୁ ଶରଣାପନ୍ନକୁ ପାଣ୍ଡବ ମାରିଛନ୍ତି। ବାପା ଆଜ୍ଞା ଦୁର୍ଯ୍ୟୋଧନର ଭାଇ ହଉଛି ଦୁର୍ଦକ୍ଷ, ପହଞ୍ଚିଗଲା ଭଗବାନଙ୍କ ପାଖରେ।
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, କାଳିଆ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ପଡ଼ିଛି ମୁଁ ପଡ଼ିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡେଣା ଛିଡ଼ି ଗଲେ ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିଲେ ପଡ଼ିଛି ମୁଁ ପଡ଼ିଥିବି ତୋ ପାଦ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
କରିଛି। ଯେତେ ପାପ କଲେ ବନ୍ଧୁକୁ ମୋହର ଦେବୁ ନାହିଁ ଟିକେ ଅଭିଶାପ, ଦେବୁ ନାହିଁ ଟିକେ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିଲେ ରହିଛି ମୁଁ ରହିଥିବି ତୋ ବାହୁ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ଡେଣା ପିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡେଣା ତୋ ହାତେ ଗଢ଼ା ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଘର, ଗଢ଼ିଛୁ ତୁ ମୋର ସ୍ୱର୍ଗଦ୍ୱାର ମାଟି ଛୁଇଁବା ପାଇଁକି ଏ ଜନମେ ମୋର ଭାଗ୍ୟ ଛୋଟ, ଏ ଜନମେ ମୋର। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିଲେ ରହିଛି ମୁଁ ରହିଥିବି ତୋ ବାହୁ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ଡେଣା ପିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡେଣା ପିଡ଼ି ଗଲେ ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିଲେ ମାରିଲେ ରହିଛି ମୁଁ ରହିଥିବି ତୋ ପାଦ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ।
ତେଣୁ ମୋ ବାପା ପାଲାପ୍ରେମୀ ସମସ୍ତ ମୋର ବିଦଗ୍ଧ ଶ୍ରୋତା ଶ୍ରୋତୃବୃନ୍ଦ, ସ୍ନେହମୟୀ ମହେଶ ମା, ପରିଶେଷରେ ଭାନୁମତି କଲେ, ଭଗବାନ, ଦୁର୍ଯ୍ୟୋଧନର ଗୋଟେ ଭାଇ, ନାଁ ତାର ଥିଲା ଦୁର୍ଦକ୍ଷ, ନିଜ ଜୀବନ ଭିକ୍ଷା କରିବା ପାଇଁ ଭଗବାନଙ୍କ ନିକଟରେ ଶରଣ ପଶିଲା। କହିଲା, ଠାକୁରେ, ଏ ଅନ୍ୟାୟ ସମର ମୋର ଆବଶ୍ୟକ ନାହିଁ, ଏ ଅନ୍ୟାୟ ସମର ମୁଁ ଆଦୌ ଚାହେଁନି, ତେଣୁ ମୁଁ ତମ ନିକଟରେ ଶରଣ ପଶୁଛି, ମତେ ତମେ ଟିକେ ଶରଣ ଦିଅ। ବାପା ଭାବ ପ୍ରେମରେ ଡାକିଦେଲେ ଠାକୁର, କ୍ଲାହେ ଦୀନବନ୍ଧୁ, ଇଏ ଯଦୁକୁ ଇନ୍ଦୁ ସିନ୍ଧୁ ସୁତା ହୃଦ ଚନ୍ଦନ, ସିନ୍ଧୁ ସୁତା ହୃଦ ଚନ୍ଦନ ରେ ଭଲା, ସିନ୍ଧୁ ସୁତା ହୃଦ ଚନ୍ଦନ, ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ, ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ, ମୟୂର ଚନ୍ଦ୍ରିକା ମନ୍ଦର ମନ୍ଦର, ଗିରିଧାରୀ ନନ୍ଦ ନନ୍ଦନ, କାଇଁ? ଆରେ ତାଙ୍କଠାରୁ ଯେତିକି ପଡ଼ିବା କଥା ପଡ଼ିବ ନା।
ଗୋଟେ ଲାଭ ଦିଅ ନା।
ଭାବ ପ୍ରେମରେ ଦୁର୍ଦକ୍ଷ କହିଲେ, ଭଗବାନ, ଅନ୍ୟାୟ ସମର ମୋର ଆବଶ୍ୟକ ନାହିଁ। ଏ ଅନ୍ୟାୟ ସମରରେ ଅନେକ ବ୍ୟକ୍ତିତ୍ୱ ମାନେ ଜୀବନ ଜଳାଞ୍ଜଳି ଦେଇ ସାରିଲେ, ତେଣୁ ମୋର ଏ ଅନ୍ୟାୟ ସମର ଦରକାର ନାହିଁ। ମୁଁ ତମ ନିକଟରେ ଶରଣ ପଶିଛି। ହେ ବୃନ୍ଦାବନ ଶଶୀ, ହେ ରାଧା ମାଧବ, ହେ ପ୍ରେମମୟ ଠାକୁର, ମତେ ଟିକେ ଶରଣ ଦିଅ। ଭୀମ କହିଲେ, ହେଇପାରିବନି। ଇଏ ଦୁର୍ଯ୍ୟୋଧନର ଭାଇ, ଦୁର୍ଯ୍ୟୋଧନର ଭାଇ ଦୁର୍ଦକ୍ଷ ଉପରେ ଆପଣ ଆତ୍ମବିଶ୍ୱାସ ରଖି ଜମା ଶରଣ ଦେଇପାରିବେନି। ବାପା, ଭଗବାନଙ୍କ ନିକଟରେ ସବୁବାରେ ଆତ୍ମସମର୍ପଣ ହଉଛି ବା। କାହିଁକି ନା ପୁରାତନ ଯବନ କବି ସାଲବେଗ କହିଲେ, ସେ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ, ତୁ ତାଙ୍କୁ ଖୋଜିଲେ ସେ ତତେ ଖୋଜଇ, ଇଏ ସିଏ ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭକ୍ତ ଭାବରେ ବନ୍ଧା ମା, ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରନ୍ତି। ଭକ୍ତ ପାଇଁ ଅନନ୍ତି ଦୂରରୁ ଭକ୍ତର ଡାକ ଶ୍ରବଣ କରିପାରନ୍ତି। ତମେ ତ ଜାଣିଥିବ ଲୀଳାମୟ ଠାକୁର ଭକ୍ତ ପାଇଁ କଣ ନ କରିଛନ୍ତି। ଦୁର୍ଦକ୍ଷ କହିଲେ, ପ୍ରଭୁ, ଏତିକି କର, ମତେ ଶରଣ ଦିଅ, ମୁଁ ଆଉ କିଛି ଚାହେଁ। ବାପା, ଯିଏ ମନ ପ୍ରାଣ ଦେହ ସବୁ ଭଗବାନଙ୍କ ପାଖରେ ଅର୍ପଣ କରେ, ଭଗବାନ ତାର ହେଇଯାଆନ୍ତି। ଜଗନ୍ନାଥ ଦାସ ଭାଗବତରେ କହିଲେ, ଭକତ ଭଗବାନ ଦୁଇ ହୋ ଇଏ ସାଧୁ ଜନେ, ଇଏ ଭାବିଲେ ଭିନ୍ନ ଭିନ୍ନ ନାହିଁ। କହିଲେ, ଭକ୍ତ ଯିଏ ଭଗବାନ ସିଏ ଆଜ୍ଞା, ଭଗବାନ ଯିଏ ଭକ୍ତ ସିଏ, ତାଙ୍କ ମଧ୍ୟରେ ଭିନ୍ନତା କି ପ୍ରଭେଦ ପାର୍ଥକ୍ୟ ନାହିଁ। ଭକ୍ତ ଯେତେ ଦୂରରେ ଡାକିଲେ ବି ଭକ୍ତ ଡାକକୁ ଭଗବାନ ଶୁଣିପାରନ୍ତି। ଦୀନକୃଷ୍ଣ ଦାସ ପୁରାତନ କବି ଆଜ୍ଞା ସୁନ୍ଦର କଥା କହିଲେ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଲା ଶ୍ରବଣ ଦୀନବନ୍ଧୁ ଦୁଃଖ ଗଲା ହରି, ଦୀନବନ୍ଧୁ। ହେଲା କେନେ ସୁରପିତ, ହେଲା କେନେ ସୁରପିତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ କହିଲେ ଲକ୍ଷେ ଯୋଜନରେ ଗଜ ଡାକିଲା, ତମେ ତା ଡାକ ଶୁଣେ। ଭକ୍ତର ଭଗବାନ, ହେ ଠାକୁରେ, ଗଜକୁ ମୁକ୍ତି ଦେଇ, କୁମ୍ଭୀରକୁ ମୁକ୍ତି ଦେଇ ଗଜକୁ ତମେ ଉଦ୍ଧାର କଲ। ମୋ ମନରେ ଅହଙ୍କାର ନାହିଁ କି କୌଣସି କପଟତା ନାହିଁ, ମୁଁ ଶରଣ ପଶୁଛି, ମତେ ଟିକେ ଶରଣ ଦିଅ। ଭୀମ କହିଲେ, ହବନି, ଜମା ଦିଅନ୍ତୁ।
ନା।
ଇଏ ଦୁର୍ଯ୍ୟୋଧନ ଭାଇଟାକୁ ଶରଣ ଦବ?
ବିଶ୍ୱାସ ନାହିଁ।
ଇଏ ଅହଙ୍କାର ଦୁର୍ଯ୍ୟୋଧନ ଭାଇ, ଏ ଦୁର୍ଦକ୍ଷ, ତାକୁ କାହିଁ ଶରଣ ଦବ?
ନାଇଁ ମ।
ବାପା ତ୍ରେତା ଯୁଗ କଥା ଭାବିଲେ, ରାବଣ କେଡ଼େ ବଡ଼ ଅହଙ୍କାରୀ ଥିଲା, ବିଶ୍ୱ ବିଜୟୀ, ମହାପ୍ରତାପୀ, ସପ୍ତ ସମୁଦ୍ର ବେଷ୍ଟିତ କଟକ, ଲଙ୍କା କଟକର ସେ ରାଜା। ତଥାପି ରାବଣର ଭାଇ ବିଭୀଷଣ ଯେତେବେଳେ ଶରଣାଗତି ପାଇଁ ଆଜ୍ଞା ଜୀବନ ରକ୍ଷା କରିବା ପାଇଁ ରାମ ପାଖରେ ଶରଣ ପଶିଲା, ବାପା, ରାମ କହିଲେ, ବିଭୀଷଣକୁ ମୁଁ ରଖିବି, ଶରଣ ଦେବି। ବାନର ସେନା କହିଲେ, ନା, ଇଏ ରାକ୍ଷସ ରାବଣର ଭାଇ ବିଭୀଷଣ, ତାକୁ କେମିତି ଆପଣ ଶରଣ ଦେବେ? ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହିଲେ, ରଘୁକୁଲ ରୀତି ସଦା ଚାଲି ଆଇ, ନ ଯାଇ ତାର ବଚନ ରାମ ଜୟ ରାମ ଜୟ ଜୟ ଇଏ ବିଭୀଷଣକୁ ରଖିବି, କାହିଁକି ନା ରଘୁକୁଳ ରୀତି ସଦା ଚାଲି I, ପ୍ରାଣ ଯାଏ ପର ବଚନ ନ ଯାଏ। କହିଲେ ମୁଁ ବାକ୍ୟ ଦେଇଛି, ବିଭୀଷଣକୁ ରଖିବି। କିନ୍ତୁ ବାପା, ଶରଣାପନ୍ନ ବା ସମର୍ପଣ ଭାବ ଯେତେବେଳେ ଭକ୍ତ ପାଖରେ ସୃଷ୍ଟି ହୁଏ, ଭଗବାନ ଭକ୍ତ ହେଇଯାଆନ୍ତି। ଠାକୁର ଅଭିରାମ ପରମହଂସ ଦେବ କହିଲେ ନା, କହେ ଅଭିରାମ ସମର୍ପଣ କର ତୋର ମନ ପ୍ରାଣ ଗୋଟା, ଅନାସକ୍ତେ ବସି ପ୍ରଭୁ ନାମ ଧର, ଦୋଷ ହେବେ ନନ୍ଦ ବେଟାରେ ସଙ୍ଗାତ। ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଭଗବାନ ସେତିକି ବେଳେ ଭକ୍ତ ରୁହନ୍ତି ଯେତେବେଳେ ଭକ୍ତ ଭଗବାନ ଅନ୍ତର ଦେଇ ଭଲ ପାଏ, ଭଗବାନଙ୍କର ନାମ ସ୍ମରଣ କରେ। କହିଲେ ମୁଁ ଜଗତ ପବିତ୍ର କରିନଥା, ମୋ ଭକ୍ତଟା ମୋ ନାମ ପ୍ରଚାର କରି ମାଟିକୁ ପବିତ୍ର କରିଥା। ତେଣୁ ମୋ ଭକ୍ତ ଯିଏ ମୁଁ ସିଏ, ତେଣୁ ଦୁର୍ଦକ୍ଷକୁ ମୁଁ ଶରଣ ଦେବି। ବାପା, ଦୁର୍ଦକ୍ଷ ହାତ ଯୋଡ଼ିଲା, ମୋ ପ୍ରଭୁ ଯେତେବେଳେ କହିଲେନି ମତେ ଶରଣ ଦେବେ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ପଦେ ଆଜ୍ଞା ଦୁର୍ଦକ୍ଷ ଭଗବାନଙ୍କୁ କହୁଛି ନା, ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ କି ପ୍ରଭୁ ଦିନେ ଦୟା ନାହିଁ କି? ଏ ପୁଅ, ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ କି? ଦିନେ ଦୟା ନାହିଁ। ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ଦଣ୍ଡଧର ଜନ ଖଣ୍ଡ ଦଣ୍ଡଧର ଦଖଣ୍ଡ ବାଣ କୁଳ ଚୟ ବିଚାର କାରଣ ଦାରୁଣ ଦୁଃଖ ହାରି ତାରଣ। ବାଣ କୁଳ ଚୟ ବିଚାର ଦାରୁଣ ଦୁଃଖ ହାରି ଇଏ ଗୋବର୍ଦ୍ଧନ ଧାରଣ, ଇଏ ତାରଣ ପୁରୁଷ ପ୍ରଭୁ କଞ୍ଜରେ ଶରଣ ଲବେ ଦୟା ନାହିଁ। ମାଧବ ବ୍ରଜ ବାନ୍ଧବ ଲବେ ଦୟା ନାହିଁ। ମାଧବ ଆଜି ଆପଣଙ୍କୁ ପାଲାଟି କେମିତି ଲାଗିଲା? ଏ ଯେଉଁ ପ୍ରସଙ୍ଗ ଥିଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ର, କୌରବ ପାଣ୍ଡବ ସମ୍ପର୍କରେ। ତେଣୁ ଆଜି ଯଦି ଏ ପାଲାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋର କଣ୍ଟାକ୍ଟ ନମ୍ବରରେ ମୋତେ ଯୋଗାଯୋଗ କରିବେ, 9938801900।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।